ମାର୍ଚ୍ଚ 1ରୁ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ବିଶେଷ କରି ବିନା ହେଲମେଟ୍ ଧାରି, ସିଟ୍ ବେଲ୍ଟ ନ ବାନ୍ଧି କାର୍ ଚଳାଇବା ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ରେ କଥା ହେଲେ ଗଣିବାକୁ ପଡ଼ୁଛି ମୋଟା ଅଙ୍କର ଫାଇନ୍। ତେବେ ଅଟୋ ପାଇଁ କ'ଣ ସବୁ ନିୟମ ରହିଛି? ନୂଆ ନିୟମ କଡ଼ାକଡ଼ି ପରେ ରାସ୍ତାରୁ କମିଛି ଅଟୋ ସଂଖ୍ୟା।
ରାସ୍ତାରୁ କମିଲା ଅଟୋ ସଂଖ୍ୟା, ଫାଙ୍କା ହୋଇଗଲା ରାଜଧାନୀର ରାଜରାସ୍ତା। ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଆମେ ରାଜଧାନୀର କିଛି ଅଞ୍ଚଳ ତଦାରଖ କରିଥିଲୁ। ଯେଉଁ ରାସ୍ତାଗୁଡ଼ିକରେ ସବୁବେଳେ ଅଟୋଗୁଡ଼ିକ ଘୁରି ବୁଲୁଥିଲା, ଏବେ ସେଠି କାଁ ଭାଁ ଦେଖାଯାଉଛି ଅଟୋ। ଏନେଇ ଆମେ ରାଜଧାନୀର ଅଟୋ ମହାସଂଘ ସମ୍ପାଦକଙ୍କୁ ଭେଟିଥିଲୁ। ତାଙ୍କ କହିବା କଥା, ରାଜଧାନୀରେ 30,000 ଅଟୋ ଡ୍ରାଇଭର ଅଛନ୍ତି। 70% ଚାଳକ ନିଜର ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ଠିକ୍ କରିଛନ୍ତି, ଆଉ ଯେଉଁମାନେ କରିନାହାନ୍ତି ସେମାନେ ହାତ ବାନ୍ଧି ବସି ରହିଛନ୍ତି। ଯେଉଁମାନଙ୍କର କାଗଜପତ୍ର ଠିକ୍ ରହିଛି ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ନାହିଁ। ତେଣୁ ଗାଡ଼ି ରଖିବେ କେଉଁଠି ବୋଲି ପ୍ରଶ୍ନ କରିଛି ମହାସଂଘ।
ବର୍ତ୍ତମାନ ଯେଉଁ ପାର୍କିଂ ବ୍ୟବସ୍ଥା କରୁଛନ୍ତି, ତାକୁ ସୁବ୍ୟବସ୍ଥା କରୁନାହାନ୍ତି। ଦୀର୍ଘ ଦିନ ହେଲାଣି ଆମେ 150ଟା ଜାଗାରେ ଅଟୋ ରଖୁଛୁ, ତାକୁ ଆମେ କରୁଛୁ। ଆଟଲିଷ୍ଟ 10-20ଟା ଜାଗା ଦିଅନ୍ତୁ, ଆମେ 150 ଜାଗା ନୁହଁ। ସିଟି ବସ୍ ପାଇଁ ବିଭିନ୍ନ ଜାଗାରେ ପାର୍କିଂ କରିବା, ବସ୍ ବେ କରିବା, ଏଇ ପବ୍ଲିକ ମନି 50 କୋଟି ଖର୍ଚ୍ଚ କରିକି ବସ୍ ବେ କରୁଛନ୍ତି, ଅଟୋଟା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ କହିବା କଥା, ଯେଉଁ ଅଟୋଗୁଡ଼ିକ ଓଭରଲୋଡିଂ କରୁଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଫୋକସ୍ରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବୋହୁଥିବା ଅଟୋ। ନିୟମ ଅନୁସାରେ 4 ଜଣ ଗୋଟିଏ ଅଟୋରେ ଯିବା କଥା। ସେହିଭଳି 4000 ଅଟୋ ଚାଳକମାନଙ୍କୁ ରାସ୍ତାରେ କିଭଳି ଗାଡ଼ି ଚଲାଇବେ ସେ ନେଇ ଟ୍ରେନିଂ ଦିଆଯାଇଛି। ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ତ ଅଟୋରେ ଆମେ ପ୍ରାଇମେରିଲି ବର୍ତ୍ତମାନ ଆମେ ଫୋକସ୍ କରୁଛୁ ତାଙ୍କର ଯେଉଁ ଓଭରଲୋଡ଼ିଂ ଅଫ୍ ଅଟୋଜ୍ ଅଛି। 3+1ର ଆମର ପଲିସି ଅଛି। ତାଠୁ ଅଧିକ ଲୋକ ଅଟୋରେ ବସିଲେ it is overloading ବୋଲି କନସିଡର କରାଯାଏ। ପର୍ଟିକୁଲାରଲି ଯେଉଁଟାକି ସ୍କୁଲ ଗୋଇଂ ଅଟୋଜ୍ ଅଛି, ଯେଉଁମାନେ ସ୍କୁଲ ପିଲାମାନଙ୍କୁ ନେଇକି ଯାଉଛନ୍ତି, ତା ଉପରେ ଆମର ଫୋକସ୍ ରହୁଛି। ଲାଇଫ୍ is important, ସେଇପାଇଁ ଆମର ଯେତିକି ସବୁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ରହୁଛି, ସେଗୁଡ଼ାକ ଆମର ଡାଇରେକ୍ଟେଡ଼ ଅଛି କି କେମିତି ଆମେ ମ୍ୟାକ୍ସିମମ୍ ଜୀବନ ରକ୍ଷା କରିପାରିବୁ ରାସ୍ତା ଉପରେ।
ରାଜଧାନୀରେ ଦେଖାଯାଉଥିବା ଟ୍ରାଫିକ୍ ସମସ୍ୟାର ଅନ୍ୟତମ କାରଣ ହେଲା ଅଟୋ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଛି। ଅଟୋମାନଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ରାଜମହଲ, ବାଣୀବିହାର, କଳ୍ପନାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।